ନୂତନ କରି ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ କଲେଜ ଗ୍ରାମାଞ୍ଚଳରେ ଖୋଲିବା ପରେ କଲେଜ ପକ୍ଷରୁ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମଇତାପୁରଠାରେ ରୟାଲ ସ୍କୁଲ ପରିସରରେ ନୂତନ କରି ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଖୋଲାଯାଇଥିବା ବେଳେ ଆଜି କଲେଜ ପକ୍ଷରୁ ନୂତନ କରି ବିଜ୍ଞାନ ବିଭାଗରେ ଆଡମିସନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏହି ନୂତନ କଲେଜ ଉଦ୍ଘାଟନୀ ଉତ୍ସବରେ ରୟାଲ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ବିଷ୍ଣୁମୋହନ ମହାନ୍ତି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରୟାଲ ବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମଲୋଚନ ଦାସ, ମିଲନ ମହାନ୍ତିଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୁଁ ବିଷ୍ଣୁମୋହନ ମହାନ୍ତି, ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍। ଆଜି ମଇତାପୁରରେ ରୟାଲ ପବ୍ଲିକ୍ ସ୍କୁଲରେ 11th and 12th, ଯେଉଁଟା +2 କହୁଛନ୍ତି, ସାଇନ୍ସ ଏବଂ କମର୍ସ ଖୋଲାଯାଉଛି। ବର୍ତ୍ତମାନ ସାଇନ୍ସ କ୍ଲାସ୍ ଆରମ୍ଭ ହେଉଛି ଆଜି। ତେଣୁ ସବୁ ଟିଚର୍ ମାନେ ଆମର ବାହାରୁ ବି ଆସିଛନ୍ତି। କିଛି ଆମର ଅଛନ୍ତି ଏଠି, ଆଗରୁ ଟିଚର୍ ଥିଲେ, ଆଉ କିଛି କେଭିରୁ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ ଟିଚର୍ ମାନେ ଆସିଛନ୍ତି ଏବଂ ସେ ଟିଚର୍ମାନେ ଆଜି କ୍ଲାସ୍ ନେବେ। ଆଜି ପିଲା ବିଶେଷ ଆଡ଼ମିସନ୍ ନ ନେଇଥିଲେ ମଧ୍ୟ ଆଜି ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ। ଏବଂ ଏଠି ଆମର ଯାହା ପବ୍ଲିକ୍ ସ୍କୁଲ ଏବଂ ହାଇସ୍କୁଲ ଗତ 14 ବର୍ଷ ଧରି ଯେଉଁ ରେଜଲ୍ଟ କରିଛି, ତାର ଏଇଟା ପୁନରାବୃତ୍ତି ପୁଣି କରିବୁ। କାରଣ ଏପର୍ଯ୍ୟନ୍ତ ଆମର ଏଠି କୌଣସି ଗୋଟିଏ ପିଲା ଫେଲ୍ ହେଇନାହିଁ ଏବଂ +2ରେ ମଧ୍ୟ ଆମେ ଦେଖିବୁ କେହି ପିଲା ଫେଲ୍ ହେବେ ନାହିଁ ଏବଂ ଭଲ ପରସେଣ୍ଟେଜ୍ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୋ ଗାଁରେ +2 କଲେଜ କରିବା ଇଏ ଗୋଟେ ମୋର ସ୍ୱପ୍ନ, ସେ ଆଜି ସାକାର ହେଇଛି। ତେଣୁ ସେଇ ଯେଉଁ ପିଲାମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ, ଶିକ୍ଷକମାନେ, ମୋ ଗାଁ ଲୋକ ଏବଂ ସବୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି।